ବାକି ତୁମେ ବହୁତ ସୁନ୍ଦର ଦେଖାଯାଉଛ। ହଉ, ଠିକ୍ ଅଛି, ଆସୁଛି ମାଉସୀ। ହଁ। ଜୟ ଜଗନ୍ନାଥ, ନମସ୍କାର। ମୁଁ କୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, କୃଷ୍ଣା କୁମାରୀ ଦାସ। ତ ମୁଁ ଏବେ ରେଡ଼ି ହେଇଯାଇଛି ମେଳା ଯିବା ପାଇଁ। ଆମ ବାରିପଦାରେ ଗୋଟେ ମେଳା ପଡ଼ିଛି ଆଉ ସେଇ ମେଳାର ନାଁ ହେଲା ପଲ୍ଲୀଶ୍ରୀ ମେଳା। ପଲ୍ଲୀ ମାନେ ଗାଁ ବା ପଲ୍ଲୀର ଅନ୍ୟ ନାମ ହେଲା ଗାଁ। ଏଇ ମେଳାରେ ସବୁ ପଲ୍ଲୀର ଜିନିଷ ଆସିଥାଏ, ମାନେ ଗାଁର ଜିନିଷ ଥାଏ, ସବୁ ହାତ ତିଆରି ଜିନିଷ ଥାଏ, ପିଓର ଜିନିଷ ଥାଏ। ତେଣୁ ଏଇ ମେଳାର ନାଁ ପଲ୍ଲୀଶ୍ରୀ ମେଳା ହେଇଥାଏ। ଏଇ ମେଳାରେ ଗୋଟେ ପଲ୍ଲୀର ବାସ୍ନା ଥାଏ। ଏଇ ମେଳାରେ ଆପଣମାନଙ୍କୁ ସବୁ ପିଓର ଆଉ ଦେଶୀ ଜିନିଷ ମିଳିବ, ଯେମିତିକି ପାମ୍ପଡ଼, ଆଚାର, ମସଲା ଜାତୀୟ ଜିନିଷ, ଆପଣଙ୍କର ହଳଦୀ, ଝୁଣା, କନ୍ଧମାଳ ହଳଦୀ ସ୍ପେଶାଲି, ଝୁଣା, ମହୁ, ବିଭିନ୍ନ ପ୍ରକାର ଚାଉଳ ଆଉ ହାତ ତିଆରି ଜିନିଷ ଆପଣମାନଙ୍କୁ ମିଳିବ। ତେଣୁ ଏଇ ମେଳାରେ ଆପଣଙ୍କୁ ଗୋଟେ ପଲ୍ଲୀର ବାସ୍ନା ଆସିଥାଏ, ଯେଉଁଟାକି ବହୁତ ପିଓର ଆଉ ବହୁତ ଶାନ୍ତି ଦେଇଥାଏ। ଏଇ ମେଳାରେ ପଲ୍ଲୀର କାରିଗରମାନେ ସବୁ ଆସି ଆମର ଏଇଠି ପ୍ରଦର୍ଶନ କରିଥାନ୍ତି, ତ ତାଙ୍କୁ ସପୋର୍ଟ କରନ୍ତୁ। ତେଣୁ ନିଶ୍ଚୟ ଭାବରେ ଥରେ ମେଳା ଯାଇ ବୁଲି ଆସନ୍ତୁ, କାରିଗରମାନଙ୍କୁ ପ୍ରୋତ୍ସାହନ କରନ୍ତୁ, ଯେହେତୁ ସବୁ ହାତ ତିଆରି ଜିନିଷ, ସବୁ କିଛି ପିଓର। ଆଉ ମୋର ସବୁଠାରୁ ଫେଭରେଟ୍ ମେଳା ହେଲା ପଲ୍ଲୀଶ୍ରୀ ମେଳା, କାହିଁକି ନା ଏଠି ସବୁ ପିଓର ଜିନିଷ ମିଳିଥାଏ। କାରିଗରମାନେ ଏତେ ସୁନ୍ଦର କାମ ନିଜେ ହାତ ତିଆରି ନିଜ ହାତରେ କରିଥାନ୍ତି, ଆପଣମାନଙ୍କୁ ଦେଖିଲେ ନିଶ୍ଚୟ ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗେ ଏଇ ମେଳା, ମୋର ସବୁଠାରୁ ଫେଭରେଟ୍ ମେଳା। ତ ଆପଣମାନେ ବି ନିଶ୍ଚୟ ଭାବରେ ପଲ୍ଲୀଶ୍ରୀ ମେଳା ଯାଆନ୍ତୁ ଆଉ ଥରେ ବୁଲି ଆସନ୍ତୁ। କାରିଗରମାନଙ୍କୁ ପ୍ରୋତ୍ସାହନ ମିଳିବ, ସେମାନଙ୍କୁ ସପୋର୍ଟ କରନ୍ତୁ। ଯେହେତୁ ଏତେ ଦୂରରୁ ସେମାନେ ଆସି, କେଉଁ କେଉଁ ଜାଗାରୁ ସେମାନେ ଆସି ଆମର ଏଠି ସେମାନେ ତାଙ୍କର କୌଶଳକୁ ପ୍ରଦର୍ଶନ କରୁଛନ୍ତି, ନିଶ୍ଚୟ ଭାବରେ ତାଙ୍କୁ ସପୋର୍ଟ କରିବା ଆମର କର୍ତ୍ତବ୍ୟ। ତ ନିଶ୍ଚୟ ଭାବରେ ଆସି ଆପଣମାନେ ନିହାତି ଭାବରେ ପଲ୍ଲୀଶ୍ରୀ ମେଳାକୁ ବୁଲି ଯାଆନ୍ତୁ ଆଉ ମେଳାର କାରିଗରମାନଙ୍କୁ ପ୍ରୋତ୍ସାହନ କରନ୍ତୁ, ସେମାନଙ୍କୁ ସପୋର୍ଟ କରନ୍ତୁ। ତେଣୁ ପଲ୍ଲୀଶ୍ରୀ ମେଳା ଯେଉଁ ଏବେ ବସିଛି, ସେ 2 ବର୍ଷ ପରେ ବସିଛି, କାହିଁକି ନା କରୋନା ପାଇଁ 2 ବର୍ଷ ହେଇପାରିନଥିଲା। ତେଣୁ ଆପଣମାନେ ନିଶ୍ଚୟ ଭାବରେ ଆସନ୍ତୁ ଆଉ ମୁଁ ବି ଯାଉଛି, ଆପଣମାନଙ୍କୁ ଚେଷ୍ଟା କରିବି ଆଉ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ମେଳାରେ କ'ଣ ସବୁ ଆସିଛି କ'ଣ ନାହିଁ, ପୁରା ଟୋଟାଲ୍ ମେଳାକୁ ଭଲ ଭାବରେ ଡିଟେଲରେ ଆପଣମାନଙ୍କୁ ଦେଖାଇବା ପାଇଁ। ବହୁତ ବଡ଼ ମେଳା ଆସିଥାଏ, ଆପଣମାନଙ୍କୁ ଚେଷ୍ଟା କରିବି ପୁରା ଡିଟେଲ୍ସରେ ମେଳାରେ କ'ଣ ଆସିଛି କ'ଣ ନାହିଁ ସବୁ ଦେଖାଇବା ପାଇଁ। ଆଉ ରହିଲା କଥା, ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମେ ବି ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପଲ୍ଲୀଶ୍ରୀ ମେଳାକୁ ନିଶ୍ଚୟ ଭାବରେ ଆସନ୍ତୁ। ତ ଠିକ୍ ଅଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଗକୁ ଚେଷ୍ଟା କରିବି ଏମିତି ଭଲ ଭଲ ଭିଡ଼ିଓଜ୍ ଆଣିବା ପାଇଁ। ତ ମୁଁ ସିଧା ଏବେ ମେଳା ଯିବି ଆଉ ମେଳାରେ କ'ଣ ଆସିଛି କ'ଣ ନାହିଁ ଆପଣମାନଙ୍କୁ ସେଇଠି ଯାଇ ସବୁ ସେୟାର କରିବି। ତ ଏବେ ଆମେ ମେଳାରେ ପହଞ୍ଚିଗଲୁ ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଚାରିଆଡ଼େ। ଗେଟ୍ ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼ରୁ ଫାର୍ଷ୍ଟ ଷ୍ଟଲ୍ ଏଇଟା ଦେଖିନିଅନ୍ତୁ, ସବୁ ଅରିଜିନାଲ୍ ଜିନିଷ ଏଇଠି ସବୁ ଆସିଥାଏ।
ଦେଖେଇ ଦଉଛନ୍ତି।
ଏଠି ଆପଣମାନେ ଦେଖିପାରୁଥିବେ, ଏଠି ସବୁ ପିଓର ଜିନିଷ ଆସୁଛି। ଏଠି କୌଣସି ମାନେ ମିକ୍ସ କେମିକାଲ ୟା ମାନେ କିଛି ବି ଆପଣ ମିକ୍ସ ପାଇବେନି, ସବୁ ଅରିଜିନାଲ୍, ସବୁ ପିଓର। ଏଟା ଅଷ୍ଟଗୁଣା ତେଲ, ଏମିତି ସବୁ ନିମ ତେଲ,
ଏଇଟା କ'ଣ ପାଇଁ ଏଇଟା? ଆଣ୍ଠୁ ଗଣ୍ଠି ନା?
ରାଶି ତେଲ, ସବୁ କିଛି ଅରିଜିନାଲ୍ ଜିନିଷ ପାଇବେ।
ଇଏ ଫୁଲ ବଡ଼ି ନା?
ହୁଁ, ଇଏ ହେଲା ଫୁଲ ବଡ଼ି।
ଏଇଟା କେତେ ଆସୁଛି ଫୁଲ ବଡ଼ି?
500 ଗ୍ରାମ ଅଛି, 150 ଟଙ୍କା।
ଏଠି ସବୁ ବଡ଼ି, ଭେରାଇଟିଜ୍ ଅଫ୍ ବଡ଼ି ପାଇବେ।
ସେଟା ଛତୁଆଟା, କେବଳ ବୁଟଟା, କିଛି ମିକ୍ସ ନାହିଁ।
ଓହୋ, ବୁଟଟା।
ଏଠି ସବୁ ଷ୍ଟକ୍ ବି ଅଛି, ଆପଣମାନେ ଆସିଲେ ଏଠି ଦେଖିନେବେ। ଆଉ ଏଇଟା ହେଲା ଧୂପକାଠି। ଡିହିରାକୁଳ ତନ୍ତୁବାୟ ସହଯୋଗ ସମିତି।
ଆଚ୍ଛା, ମସଲା ପାମ୍ପଡ଼ ନା?
ବାଦାମ ମଞ୍ଜି ନେବି କି ଅଛି? ଏଇଟା କେତେ?
60 ଟଙ୍କା ମ୍ୟାଡ଼ାମ୍, ହାଫ୍ କେଜି।
ହାଫ୍ କେଜି ନା?
ଏଇଟା କ'ଣ ଚାଉଳ କି?
ଏଇଟା ଢେଙ୍କି ଗୋଟା ଚାଉଳ।
କୋଳଥ ଡାଲି ରଖିଛନ୍ତି ନା?
ସେପଟେ କୋଳଥ ଡାଲି।
ଏଇଟା ଢେଙ୍କି କୁଟା ଚାଉଳ।
ଆଜ୍ଞା।
ହଁ, ହେଇଛି, ଜଷ୍ଟ ଆସିଲେ ତ। ଛୋଟ ଛୋଟ ପାମ୍ପଡ଼ ଅଛି, ନେବେ କି?
ଏଇଟା ଏଇ ପାମ୍ପଡ଼ଟା କ'ଣ?
ରାଶି ପାମ୍ପଡ଼।
ଛୋଟ ଛୋଟ ପାମ୍ପଡ଼।
ଏ ତଳଟା କେତେ ଦେଖିବା? ଏଟା କେଜି କେତେ?
ଆଉ
50।
ଆଉ ଏଇ ପାମ୍ପଡ଼ଟା?
କୁନି କୁନି ବଢ଼ିଆ ଏଇଟା।
20 ଟଙ୍କା।
ଏଇଟା?
ରାଶି ପାମ୍ପଡ଼ 20 ଟଙ୍କା। ସେଇଟା ଚାଉଳ ମୁଡ଼କି ମ୍ୟାଡ଼ାମ୍।
ଏଇଟା ମସଲା ପାମ୍ପଡ଼ ନା?
ହଁ।
ଏଇଟା ଗୋଟେ ନିଅ।
ଆଜ୍ଞା, ଆଜି ଫାଷ୍ଟ ଏଇଟା ପଲିଥିନ୍ କାଲି।
ଏଇଟା ମସଲା ପାମ୍ପଡ଼।
ଖାଇବ ବାଦାମ ଖାଇବୁ?
ଏଇଟା ଗୋଟେ ଦେଇଦିଅନ୍ତୁ।
ଆଉ ଏଇଗୁଡ଼ା ସବୁ କ'ଣ ଚିପ୍ସ ଏସବୁ? ଆଉ ପାମ୍ପଡ଼ ବି, ମାନେ ଭେରାଇଟି ପାମ୍ପଡ଼ ବି ଅଛି ତ ଅଲଗା ଅଲଗା?
ହଁ। ହଁ, ସେଇଟା ଏତିକି। ଏଇଟା ଗୋଟେ ଗୁପଚୁପ୍।
ଏ ଗୁପଚୁପ୍।
ଚେଞ୍ଜ ତ ଭାଇ ନାହିଁ, ହବ ତ ଚେଞ୍ଜ।
ହଁ।
ଏଇ ଲଡ଼ୁଟା କେତେ କି?
20 ଟଙ୍କା। 100 ଟଙ୍କା, ସେଟା 120 ଟଙ୍କା।
ଏଇଟା ଦେଖନ୍ତୁ, ଢେଙ୍କି କୁଟା ଚାଉଳ ଦେଖନ୍ତୁ।
500 ଅଛି।
ଆଚ୍ଛା ଭାଇ, ଢେଙ୍କି କୁଟା ଚାଉଳର କ'ଣ କହିଲେ, ମାନେ ୟାର ସ୍ପେଶାଲିଟି କ'ଣ, କେମିତି କ'ଣ ଲାଗେ?
ଏଇଟା ଟିକେ ମିଠା ଲାଗିବ ଅଧିକ, ଟିକେ ଲେଟ୍ ହେବ, କିନ୍ତୁ ପ୍ରୋଟିନ୍ ଏଥିରେ ଅଧିକ ମ୍ୟାଡ଼ାମ୍।
ଆଜ୍ଞା। ଆଚ୍ଛା, ମିଠା ଚାଉଳ, ପ୍ରୋଟିନ୍ ଅଧିକ ଆଉ ନିହାତି ଭାବରେ ବହୁତ ହେଲ୍ଦି ବି, ଟେଷ୍ଟି ବି।
ଟେଷ୍ଟି, ହଁ।
ଏଇଟା ଢେଙ୍କି କୁଟା ଚାଉଳ। ଏଇଟା କେତେ ଆପଣଙ୍କର? ଏଇଟା ଗୋଟେ କେଜି 50 ଟଙ୍କା କିଲୋ।
50 ଟଙ୍କା।
ଦେଖି ନିଅନ୍ତୁ।
ଏଇଟା କ'ଣ ଭାଇ?
ଏଇଟା ଅଟାଟା ମ୍ୟାଡ଼ାମ୍, ନିଜେ ପେସା ହେଇକି।
ଅଟା।
ଆଚ୍ଛା। ଗୁଜୁରାତି ବି ଅଛି। ବଡ଼ ନାହିଁ ଭାଇ ଗୁଜୁରାତି? ଏ କେତେ କି ଏଗୁଡ଼ା? 20। ଅନାସୀ ଫୁଲ।
ହୁଁ।
ଏ ଝୁଣା କେଜି କେତେ ଲେଖା?
400 ଟଙ୍କା କେଜି। ଶାଳ ଝୁଣା, ପିଓର ଝୁଣା।
ଏଇଟା ଝୁଣା ପୁରା ଅରିଜିନାଲ ଝୁଣା। କ'ଣ କହିଲେ, ଶାଳ ଝୁଣା ପୁରା ନା? କେତେ ଆର ରେଟ୍ କେମିତି?
400 ଟଙ୍କା କେଜି ଆସିବ।
400 ଟଙ୍କା କେଜି।
ଏ ଧଣିଆ, ଗୋଟା ଧଣିଆ।
ହଁ, ଗୋଟା ଧଣିଆ। ଏଇଟା ହେଲା, ଏଇଟା କ'ଣ ମଟର ସୋଲା? ଏ ପୁରା ରୋଷ୍ଟେଡ଼, ମାନେ ଭଜା ସୋଲା ବୋଧେ। କୋଳଥ ଡାଲି।
ହଁ।
ଏଇ ଷ୍ଟଲ୍ଟା ଗୋଟେ ଦେଖିପାରୁଥିବେ, ବହୁତ ସୁନ୍ଦର ମାନେ ଷ୍ଟଲ୍, ମୋ ଫେଭରେଟ୍। ଯେଉଁଠି ମାଟି ଜିନିଷ ଆସିଯିବ, ସେଇଟା ହେଲା ସବୁଠୁ ମୋ ଫେଭରେଟ୍ ଜାଗା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି।
ଏଇଟା ଦେଖ।
ଭାଇ, ଏଇଟା ୱାଟର ବୋଟଲ ବୋଧେ, ପାଣି ବୋଟଲଟା।
150।
କ'ଣଟା?
150।
150। ପାଣି ବୋଟଲଟା ଏଇଟା 150 ଅଛି, 150। ଆଉ ୟାର ରେଟ୍ କେତେ?
120।
120।
20।
ଆଉ ଜଗ୍ଟା?
ଏଟା 120।
ଇଏ ବି 120। ଆଉ ଏଇ ଜଗ୍ର ରେଟ୍ ଏଇଟା?
150।
150।
ନା, ଏଇଟା ଖାଇପାରିନି।
ହଁ, ଆଉ ୟାର ରେଟ୍ କେତେ?
ତିନିଟା।
ଦୀପ ରଖିବା ପାଇଁ ନା?
ହଁ, 60 ଟଙ୍କା।
କେତେ?
60।
60 ଟଙ୍କା। ଇଏ ବି ସେଇ ସେମ୍ ରେଟ୍ ବୋଧେ।
ସେପଟେ ରଖିଦେବି।
ହୁଁ।
ମୁଁ ଖାଇଦେବି।
ସାଇଜ୍
ଏଟାର ସାଇଜ୍ ମାନେ ଛୋଟ ଛୋଟ ହେଇଯାଉଛି।
ସାଇଜ୍ କୋଉଟା? ନା, ସାଇଜ୍ ବଡ଼ ଅଛି।
ହଁ।
310 ଟଙ୍କା।
ହାତରେ ପର୍ସ ଗୁଡ଼ାକ।
ମୋବାଇଲ ପର୍ସ ଗୁଡ଼ା ସେଇଟା 200 ଟଙ୍କା ଆସିବ।
କେତେ?
ଏଇଟା କେତେ ହେଇଛି? କେତେ ଅଛି?
ଏଇଟା 615 ଆସିବ।
ଟିକେ ଦୂରରୁ ଟିକେ ଦେଖେଇବେ ଭଲସେ।
ବଢ଼ିଆ ହେଇଛି।
ଏଇଟା ମେଟେରିଆଲ୍ କ'ଣ ୟାର?
ମ୍ୟାକ୍ରମ୍।
ମ୍ୟାକ୍ରମ୍ର ଦେଖନ୍ତୁ, ମ୍ୟାକ୍ରମ୍ ମାନେ ଆପଣ ଜାଣିଥିବେ ବହୁତ ଜଣ। ଏଇଟା 650 କହିଲେ ନା?
650।
ବହୁତ ସୁନ୍ଦର ହେଇଛି, ରଖିଦିଅନ୍ତୁ। ଆଉ ଏଇଗୁଡ଼ା ସବୁ?
ଏଇଟା 325 ଅଛି।
325ର ବାସ୍କେଟ୍ ସବୁ ଦେଖି ନିଅନ୍ତୁ। ଆଉ ଗୋଟେ ସବୁ ମୋବାଇଲ କଭର୍ କେତେ କହିଲେ ଏଇଟା?
ମୋବାଇଲ କଭର୍ ପର୍ସ।
ଏଇଟା 200।
ଏଇ ସରି, Mobile purse. ଏସବୁ ମୋବାଇଲ ପର୍ସ 200।
ଏଇଟା ପର୍ସ।
ଏଗୁଡ଼ା କେତେ ଅଛି?
ଏଇଟା 370 ଅଛି। ଏଇଟା ଝୁମର।
ହୁଁ ହୁଁ।
ଝୁମର ଏଗୁଡ଼ା କେତେ ଅଛି, ଝୁମର ଗୁଡ଼ା?
ଝୁମର ଗୁଡ଼ା ଏଇଟା 430।
ଆଚ୍ଛା। ଏଇଟା ବି ଦେଖନ୍ତୁ, ସେଇ ସେମ୍ ଜିନିଷ। ଆଉ ଏଇଟା କେତେ ଅଛି?
260।
ବହୁତ ବଢ଼ିଆ। ହଁ। ଏସବୁ ଆଚାର, ଆମ୍ବୁଲ, ଏସବୁ ଷ୍ଟଲ୍ଟା ପୁରା ମାନେ ଟିକେ ମସଲା ପାମ୍ପଡ଼, ଆଚାର, ଆମ୍ବୁଲ ଏଇ ଟାଇପ୍ର ନା କ'ଣ? ଏଇ ଷ୍ଟଲ୍ଟା ଦେଖି ନିଅନ୍ତୁ, ସବୁ ମସଲା ପାମ୍ପଡ଼, ଆଚାର, ଆମ୍ବୁଲ ଏଇସବୁ ଜିନିଷରେ ଭର୍ତ୍ତି ପୁରା ଷ୍ଟଲ୍ଟା। ଏଇଟା କେତେ ରେଟ୍ ଅଛି ଭାଇ?
ସେ 250 ଗ୍ରାମ 50 ଟଙ୍କା।
ଏଇଟା କ'ଣ ଆଚାରଟା?
ଏଇଟା ଫ୍ରୁଟ୍ସ ଆଇଟମଟା, କାଜୁ, ଚେରି, କିସମିସ୍ ସବୁ ପଡ଼ିକି ଆମ୍ବ ସଡ଼ାରେ ଏଇଟା ତିଆରି ହେଇଛି।
ଓହୋ, ଆଉ ଏଇଟା?
ଏଇଟା ଆମ୍ବଟା, ଆମ୍ବ ରାଗଟା, ଆମ୍ବ,
ହୁଁ,
ଏଇଟା
ଲଙ୍କା, ରସୁଣ। ଏଇଟା ମିକ୍ସ ମିଠାଟା।
ଏଇଟା ବି ସବୁ ମିକ୍ସ ବୋଧେ।
ମିକ୍ସ ମିଠା।
ଏଇଟା ଖଟାଟା, ରାଗ ରହିବ ଏଇଟା।
କେତେ ଏଇଟା?
250 ଗ୍ରାମ 40 ଟଙ୍କା।
ନା ନା ନା, ଥାଉ ଥାଉ।
ସବୁ ଟେଷ୍ଟ କରିଦେଲେ ଆଚାର ଭର୍ତ୍ତି ହେଇଯିବ ପେଟ।
ଏଇଟା ମକା ପାମ୍ପଡ଼ଟା ପୁରା।
ତାର ଟିକେ ରେଟ୍ ଟିକେ କହିଦେବେ।
ସେ 100 ଗ୍ରାମକୁ 25 ଟଙ୍କା ରହୁଛି।
ହୁଁ, ଆଉ ସେଇଟା?
ଏଇଟା ଆଳୁ।
ଆଳୁ ପାମ୍ପଡ଼, ଏଇଟା ଗୋଲମରିଚ ପାମ୍ପଡ଼।
ଏଇଟା ଗୋଲମରିଚ ପାମ୍ପଡ଼ଟା, ସିଏ ବି 100 ଗ୍ରାମ 25 ଟଙ୍କା ରହୁଛି।
100 ଗ୍ରାମ 25 ଟଙ୍କା।
ଗୋଲମରିଚ ପାମ୍ପଡ଼ ମାନେ ସେଟା ତ ଭାଇ କିଛିଟା ଗୋଟେ ହଉଥିବ, ସେ ଜିନିଷଟା କ'ଣ?
ଆଜ୍ଞା।
ମାନେ ଆଳୁଟାରେ ଗୋଲମରିଚ।
ଏଇଟା ଗୋଲମରିଚଟା ପା, ଗୋଲମରିଚର ଯୋଉ ହଁ।
ଫ୍ଲେଭରଟା ବେଶୀ ଆଉ।
ହଁ, ଆଚ୍ଛା।
ହଁ, ଆଉ ଏଇଟା କ'ଣ କହିଲେ?
ଏଇଟା ପିଓର ଏକ ନମ୍ବର ବିରିରେ ଏଇଟା ହେଉଛି 100 ଗ୍ରାମକୁ ତାର 30 ଟଙ୍କା ରହୁଛି।
100 ଗ୍ରାମକୁ?
30 ଟଙ୍କା।
ଆଚ୍ଛା।
ତ ଟିକେ କହିଦେଲେ ମାନେ ପୁରା ଭେରାଇଟିସ୍ ପାମ୍ପଡ଼ ଅଛି ଆଉ।
ଆଜ୍ଞା।
ନା, ମାଣ୍ଡିଆ ନେବିନି, ମାଣ୍ଡିଆ ଅଛି।
ବିଭିନ୍ନ ମସଲା ଗୁଣ୍ଡ ଗୋଟେ ଗୋଟେ ନେବେ ନା ହାତରେ ତିଆରି ହେଇଛି।
ଏଇଟା କ'ଣ ଯେ?
ଏସବୁ ଘିଅ ନା? ପିଓର ଘିଅ ପୁରା।
ନେଇଯା ଗୋଟେ ଗୋଟେ ଖାଇବ ଅରୁଆ ଗୀତ ବୋଲା ହଉଛି।
ନବୁ କହୁଛନ୍ତି, ପ୍ରଥମ ଦିନ ତ ନବୁ, ଆମେ ଆସିବୁ ତ।
ଇଏ ବୋଧେ କୋଳଥ।
ଘି ଏ ମହୁ ରଖିନାହାନ୍ତି କି?
ମହୁ ତ ଆସିନି, ତିଆରି ହେଇନି। ମହୁ ତିଆରି ହେଇଯିବ, ମହୁ ଆଣିବାକୁ ଆମକୁ ସମୟ ହେଲାନି।
ଓହୋ, ଆଉ
ଏ କେତେ? 100 ଗ୍ରାମ ସବୁ
25 ଟଙ୍କା।
ହଁ।
25 ଟଙ୍କା। ଏଇଟା କ'ଣ ବଟେ କି?
ଖାଲି ବିରି।
ଖାଲି? ଆଚ୍ଛା,
ଆଉ ବିରି ଯାଇ ନଉନ, ବିରି ଯାଇ।
ହଁ।
ଆଜି ନେଇକି ଗଲେ କାଲି ପୁଣି ଆସିବ।
ହଉ, ଠିକ୍ ଅଛି।
କ'ଣ କହିଲେ?
ଆଜି ନେଇକି ଗଲେ କାଲି ପୁଣି ଆସିବ, ମାନେ ଏତେ ଟେଷ୍ଟି ଆଉ।
ହଁ, ଆସିବା ତ ଆମେ।
ହଉ, ଠିକ୍ ଅଛି। ଏଇଟା ହେଲା ବ୍ରହ୍ମପୁର ସ୍ପେଶାଲ ଆଚାର ପାମ୍ପଡ଼।
କ'ଣ କ'ଣ
ଷ୍ଟଲ୍ଟା ଦେଖି ନିଅନ୍ତୁ, ପୁରା ଆଚାର ଆଉ ପାମ୍ପଡ଼ ହିଁ ଭର୍ତ୍ତି। ଏଠି ସିଓର ଆଚାର ପାମ୍ପଡ଼ ବହୁତ ହି ଭଲ ଥିବ, ମୁଁ ପୁରା ସିଓର ଅଛି।
ଦେଖିବା।
ବ୍ରହ୍ମପୁର ଆଚାର ପାମ୍ପଡ଼ ଏମିତିରେ ବି ବହୁତ ଫେମସ୍। ହଁ, ମାଣ୍ଡିଆ ଉତ୍ପାଦିକା ଗୋଷ୍ଠୀ।
କଲୁ ଏଇଟା।
କେତେ କରି?
ହଁ,
ଏ କେତେ?
ଏଇଟା କେତେ ଅଛି?
90 ଟଙ୍କା।
110।
ହଁ।
ଏଇଟା 180। ଦେଖ ତ, ଏଇଟା ବହୁତ ଭଲ ଅଛି। ଦେଖନ୍ତୁ, ଏ ଡିଜାଇନଟା ବହୁତ ସୁନ୍ଦର ହେଇଛି। ଆଉ
ଏଠି ବି ଜିନିଷ ରହିପାରିବ, ଏଠି ମୋବାଇଲ ରହିପାରିବ। ବହୁତ ବଢ଼ିଆ ହେଇଛି ଡିଜାଇନଟା। ୟାର ପ୍ରାଇସ୍ ହେଲା 180 ନା? 180। ବହୁତ ସୁନ୍ଦର ହେଇଛି। ବନ୍ଦ
କୋଉଟା ନବୁ ଫେରେ, ଏଇଟା ନା ଏଇଟା?
ଚାବି ରିଙ୍ଗଟା।
ମୁଁ ବି ତ।
ହଁ,
30 ଟଙ୍କା।
ଏଇଗୁଡ଼ା ତ ବହୁତ ବଢ଼ିଆ ହେଇଛି।
ଏଇଟା ଦେଖା, ସେ ଭାଇ କରିଦେବେ ତ ଦେଖା।
ଏଇଟା ଟିକେ କହ ଟିକେ।
ଏଇଟା ଦେଖେଇବେ।
କ'ଣଟା ନେବ? କୋଉ କଲର୍? ଏଇ କଲର୍।
ଏଇଟା ଭାଇ କେତେ ଗୋଟେକୁ?
ଏଇଟା 20 ଟଙ୍କା।
20 ଟଙ୍କା।
ଆଜ୍ଞା।
କୋଉଥିରେ ଭାଇ ତିଆରି ହେଉଛି ଏଇ ଯୋଉ
ଏଇଟା ଗୋଟେ ମୁଁ ନେଇଯିବି।
ଏଇଟା ତାଳପତ୍ର ଆମର।
ଆମ ତାଳପତ୍ର?
ତାଳପତ୍ରରେ ଏଗୁଡ଼ା।
ଆଜ୍ଞା।
କେତେ ସୁନ୍ଦର ବନା ହେଇଛି ଦେଖ।
ଏଇଟା।
ଆଜ୍ଞା।
ଦେଖନ୍ତୁ, ଏଇଟା ତାଳପତ୍ରରେ ବନା ହେଇଛି, କେତେ ସୁନ୍ଦର ହେଇଛି। ବହୁତ ବଢ଼ିଆ କ୍ରିଏଟିଭ ପୁରା ନା, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ପେନସିଲ୍ ଏଗୁଡ଼ା ବୋଧେ, ପେନସିଲ୍ ନା ପେନ୍, ପେନ୍ ଗୁଡ଼ା।
ନାଇଁ, ସେଟା ପେନ୍ ସବୁ।
ହୁଁ,
ଏଇଟା କେତେ ଭାଇ?
ଏଇଟା 60 ଟଙ୍କା।
ର ଯାଉଛି ର ସେଠୁ, ମୁଁ ଏଇଟା ଟିକେ ନେଇକି।
ବିକ୍ରି ପାଇଁ ନା ଶୋ ପାଇଁ?
ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା କେତେ କହିଲେ?
60।
60 ନା? ହଁ, ୱାଓ।
ବଢ଼ିଆ ଲାଗୁଛି ନି?
ହୁଁ,
ଆଣିବି ନା? ହ୍ୟାଲୋ ହ୍ୟାଲୋ, କିଛି ଶୁଭୁନି କଥା। ଏଇଟା ବୋଧେ ପେପରରେ ବନା।
ଏଗୁଡ଼ା ସବୁ କୋଉଥିରେ ବନା ହେଇଛି କି?
ବାଉଁଶ ଚେରରୁ।
କୋଉଠୁ?
ବାଉଁଶ ଚେର।
ବାଉଁଶ ଚେରରୁ। ଏ ସବୁ ଏଗୁଡ଼ା ସବୁ।
ହଉ ହଉ,
ଏଇଟା କେତେ ଅଛି?
କୋଉଟା?
ହଁ, ସେଟା ତ ନେବି।
700।
ହଁ,
ଦେଖନ୍ତୁ, ଏସବୁ ବାଉଁଶ ଚେରରେ ବନା ହେଇଛି।
ଏଇ ତିନିଟା।
ତିନି, ହଁ। ଏଇଟା କେତେ ଅଛି? ଏଇଟା କେତେ ଅଛି?
16।
1600।
କଳାହାଣ୍ଡି।
ହୁଁ, ଏଗୁଡ଼ା ବାଉଁଶ ଚେରରେ ବନା ହେଇଛି ସବୁ।
ଜଣା ପଡୁଛି।
ହୁଁ। ଆଚ୍ଛା, ସେଇ ଯୋଉ ଟ୍ରେଟା ଯୋଉ ଅଛି, ସେଇ ଟ୍ରେଟା କେତେ ଅଛି? ହଁ, କେତେ ଅଛି ଏଇଟା? ବହୁତ ସୁନ୍ଦର ହେଇଛି ଏଇଟା। ଦେଖନ୍ତୁ, ଏଇ ଗଣେଶ ମୂର୍ତ୍ତିଟି କେତେ ସୁନ୍ଦର ହେଇଛି। ୟାର ପ୍ରାଇସ୍ ହେଲା 8000। ବହୁତ ପରିଶ୍ରମ ହେଇଛି, ବହୁତ ସୁନ୍ଦର ବି ହେଇଛି। ଏଇ ଛୋଟ ହାତୀ ଗୁଡ଼ା କେତେ? 150। ଆଉ ଏଇଗୁଡ଼ା ଏଠି ଲେଖା ହେଇଛି ବୋଧେ
ପାଳୁଅ ନେବି କି?
2800। ହୁଁ, ପାଳୁଅ ନେଇଯା, ପାଳୁଅ ତ ବହୁତ ବଢ଼ିଆ।
ଆରେ କନ୍ଧମାଳର।
ପାଳୁଅ ମୁଁ ବି ନେବି।
ଆଉ ହଳଦୀ ନେବି?
ମେଞ୍ଚେ ଆସିଛନ୍ତି ସମ୍ବଲପୁରୀ।
ହଁ, ସେପଟେ ବି ଆସିଥିଲେ।
ନା, ସେପଟଟା ମୁଁ ଦେଖିନି। ଏଇଠି ତିନିଟା ଚାରିଟା ଦୋକାନ ସେଇଗୁଡ଼ା ଅଛି, ସେଇ ଯୋଉ ମିକ୍ସ
କନ୍ଧମାଳ ହଳଦୀ ସ୍ପେଶାଲି ଷ୍ଟଲ୍ଟା ହେଲା କନ୍ଧମାଳ ହଳଦୀ। ଆଉ
ହୁଁ।
ପାଟ ଗୁଡାକ।
ଦାରିଙ୍ଗବାଡ଼ି ଷ୍ଟଲ୍ଟା ହେଲା ଦାରିଙ୍ଗବାଡ଼ି
ଓହୋ, ଅଧିକା କହୁଛନ୍ତି। ହଁ,
8,000 8,000ଟା ଯୋଉ ସେ ଯୋଉ
ଦୀପଶିଖା MSC Kandhamal.
8000 ତ ପିଓର ହେଇଯିବ।
କ୍ଲିୟର ହେଇଯିବ।
ଦେଖନ୍ତୁ, ଏଠି କନ୍ଧମାଳ ହଳଦୀ ଗୁଣ୍ଡ ଅଛି।
ତାର ୟୁଟ୍ୟୁବରେ।
ଓହୋ।
ଏଇଟା ରାଜମା।
ଏଇଟା ଦେଖନ୍ତୁ କନ୍ଧମାଳ ହଳଦୀ, ବହୁତ ବଢ଼ିଆ। ୟାର ସ୍ପେଶାଲିଟି କ'ଣ କନ୍ଧମାଳ ହଳଦୀର କିଛି କହିବେ ଟିକେ?
ସ୍ପେଶାଲିଷ୍ଟ ହେଉଛି କନ୍ଧମାଳ ହଳଦୀ, ହେଉଛି ରେଡ଼ିସ୍ ହଳଦୀ, ସେ ମେଡ଼ିକେଟେଡ଼ ହଳଦୀ। ଠିକ୍ ଅଛି, ସେ ମାଟିରେ।
ହଁ। ହୁଁ, ପାହାଡ଼ିଆ ହଳଦୀ, ହଁ, ତାର ଗୋଟେ କିଛି ସ୍ପେଶାଲିଟି ରହିଛି ଆଉ।
ୟୁଟ୍ୟୁବରେ ଭିଡ଼ିଓ। ହଁ,
ରାଇଟ୍, ବୁଝିପାରିଲ ନା?
କଣ ଚାଲ
ଜାଣିପାରିଲ ତ?
ମାଣ୍ଡିଆ ନେବୁ କି?
ନାଇଁ।
ଆଉ ପାଳୁଅ ନେବୁ ତ?
ଏଇଟା କ'ଣ ଭଙ୍ଗା ମୁଗଟା ବୋଧେ?
ହଁ, ପାଳୁଅ 500 ଦେଇଦେବେ।
ପାଳୁଅ 500 ଦିଅନ୍ତୁ।
ତ ଏଇଠି ଆମର ଆଉ ଜଣେ ନ୍ୟୁ ସବସ୍କ୍ରାଇବର ମିଳିଗଲେ, ଟିକେ ହାଇ କହିଦିଅ। Thank you. ତୁମ ନାମ କ'ଣ କହିଲନି?
ହଉ, ଠିକ ଅଛି।
ପାଖକୁ ଆସ, ଏଇଠି ଆସ।
ସୋମନାଥ।
ତୁମ ନାମ କ'ଣ କହିଲ? ସୋମନାଥ। କ'ଣ ପଢୁଛ?
ଫୋର୍।
ଫୋର୍ କ୍ଲାସ୍ରେ। ଠିକ୍ ଅଛି।
ନା, ଥାଉ।
ତ ଆମେ ଏଇଠୁ ନେଲୁ ପାଳୁଅ ଆଉ ହଳଦୀ।
ସେଇଟା 60 ଟଙ୍କା। ହଁ, ଏଇଟା ନାଲି ଝୁଡ଼ୁଙ୍ଗ ଅଛି।
ଏଠି ଛୋଟ ଛୁଆମାନଙ୍କର ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଉପରେ ହେଇଛି ବୋଧେ ନା କୁଲାଟାକୁ ପେପରରେ କଟ୍ କରିକି ତାପରେ
ହଁ
କୁଲାଟା ଉପରେ ପେପର ଆର୍ଟ।
ପେପର ଆର୍ଟ ହେଇଛି।
ହଁ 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 ହଁ।
ହଁ।
ଏଇଟା ମୋତେ ହରେଇଥିଲା। ଏଇଟା ଯେତେ କରିକି ଶୁଖେଇଲି ସେ ବାଙ୍କିଗଲା। ତେଣୁ କୁଲାଟା କଲି।
ଓହୋ।
କୁଲାଟାକୁ ସିଝା ହେଇଛି ବି, ଔଷଧ ଦିଆ ହେଇକି ପୋକ ଲାଗିବେନି।
ଓହୋ, ଆଚ୍ଛା।
ଆଜ୍ଞା, ଚେଞ୍ଜ ଦିଅନ୍ତୁ।
ଏଇଟା କେତେ ଅଛି?
ଏଇଟା ବି ପେପରରେ ହେଇଛି ନା?
ସବୁ ଗୁଡ଼ା ପେପର।
ଏସବୁ ପେପର କ୍ରାଫ୍ଟ।
ଇଏ ଆଜ୍ଞା, ଏଇଟା
ଏଇଟା কোথায় রাখলাম? এই যে 200 300।
150 ଟଙ୍କା।
ଏଇଟା କେତେ ଅଛି ମଉସା?
300 ଟଙ୍କା।
ଆଉ ଏଇ ଡବା?
200 ଟଙ୍କା।
ବଢିଆ ହେଇଛି, ଖୋଲାଯିବ।
ଏଇଟା ଟିକେ ଖୋଲ। ସେଇ ଉପରୁ ବୋଧେ। ହଁ।
ୱାଓ।
ଏଇଟା ଚୁଡ଼ି ବକ୍ସ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା କେତେ କହିଲେ ମଉସା ୟାର?
400 ଟଙ୍କା।
400 ଟଙ୍କା।
ପେପର ୱାର୍କ ପୁରା।
Pen stand.
ୟା ତଳଟା କାଠ ଦିଆହେଇଛି। ନା ନା, କାଠ ଦିଆହେଇଛି ନା।
ପେନ୍ ଷ୍ଟାଣ୍ଡ କେତେ ଭାଇ ଏଇଟା?
70।
ସାର୍, ଡିସକାଉଣ୍ଟ ହେଇକି 8200 ଆଜ୍ଞା।
ଏଗୁଡ଼ା କ'ଣ ପିଓର ତ? ପିଓର। ଆଉ ସେଇଟା କେତେ ଅଛି ସେଇଟା? ଯୋଉଟା, ହଁ, ସେଇଟା।
16,000।
ହଁ।
ଏଇଟା ଗ୍ରୀନଟା?
13,500।
ଗ୍ରୀନଟା 13,500।
ଏଇ ଲାଖ ଚୁଡ଼ି ଆସିଛି, ନେବି କି?
ଏସବୁ ଲାଖ ଚୁଡ଼ି ନା?
ରୋ ଏକ୍ସେପ୍ଟ କର, ଏକ୍ସେପ୍ଟ କର ଭିଡ଼ିଓ କଲଟା।
ଦେଖନ୍ତୁ, ଏସବୁ ଲାଖ ଚୁଡ଼ି। କେତେ କ'ଣ ରେଟ୍ ଅଛି ଏସବୁର ଟିକେ କୁହନ୍ତୁ।
ଏ 2 ପଟ 50 ଟଙ୍କା, ଏ ଚାରିପଟ 120।
ଆଚ୍ଛା, ଆଉ ଏଇଟା?
ସେ ବି 120 ଚାରିପଟ।
ଚାରିପଟକୁ।
ଚାରି।
ଆଉ ଏଇଟା, ଏଗୁଡ଼ା?
ସବୁ ଗୋଟେ ଗୋଟେ।
ଚାରିପଟକୁ 120 ଟଙ୍କା।
ଚାରିପଟକୁ 120।
ହ୍ୟାଲୋ, ଭିଡ଼ିଓ।
ମାଉସୀ, ତ ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀ ନାୟକ।
ଆଉ କୋଉଠୁ ଆସିଛନ୍ତି?
ନବରଙ୍ଗପୁର।
ନବରଙ୍ଗପୁର। ବାସି।
ଗାଁ ହେଉଛି ଚୁରାହାଣ୍ଡି।
ହୁଁ।
ମୋର ବ୍ଲକ ହେଉଛି ନବରଙ୍ଗପୁର।
ବାକି ତୁମେ ବହୁତ ସୁନ୍ଦର ଦେଖାଯାଉଛ।
ଓ।
ହଉ, ଠିକ ଅଛି, ଆସୁଛି ମାଉସୀ।
ହଉ ହଉ।
ହଁ। ହାଇ ହାଇ, ବଢ଼ିଆ ଦେଖାଯାଉଛ। Welcome.
ବାଟ ରହିଲାନି, ପୁରା ଚାପି।
ଏଇଠି ଟିକେ ମାନେ ଭେରାଇଟିସ୍ ଅଛି ଦେଶ ହେଲା।
ଦେଖନ୍ତୁ, ଏଇଠି ମାଉସୀ ସୂତା ବାହାର କରୁଛନ୍ତି କେମିତି।
ସୂତା ନେବ ନା ସାର୍ଟ ତିଆରି କରିବ? ସୂତା ନେବ, ସାର୍ଟ ତିଆରି କରିବ?
ଏଇଟା ଦେଖନ୍ତୁ, ଏଇଟା ହେଲା କ'ଣ ମାଣ୍ଡିଆ ଖୁର୍ମା, ବହୁତ ଟେଷ୍ଟି। ଏଗୁଡ଼ା ସବୁ ବାଉଁଶରେ ବୋଧେ। ଢୋକରା କ୍ରାଫ୍ଟ।
ଏଇଟା ଧୂପଦାନୀ।
ପ୍ରିଣ୍ଟ ମାନେ ହାତରେ ହିଁ।
ମା, ୱାଓ। ସାର୍ ନମସ୍କାର। ଦେଖନ୍ତୁ, ଆମେ ମେଳାରୁ ବୋଧେ ସବୁ ନେଇଯାଇଛୁ। ଇଏ ତାର ସବୁ ଉଠେଇ ନେଇଛି, ମୁଁ ବି କିଛି କିଛି ନେଇଛି। ବାକି ଆଉ ଦିନେ ଆସିବି ଖାଲି କେବଳ ସପିଂ ପାଇଁ। ଇଏ ବି ସବୁ ନେଇଯାଇଛି। ଯଦି ମୋତେ ଟାଇମ୍ ମିଳିଲା ତ ଇଏ କ'ଣ ନେଇଛି ମୁଁ ଦେଖେଇଦେବି। ତ ଫାଇନାଲି ଆମେ ମେଳା ବୁଲି ସାରିଲୁ, ଏବେ ଘରକୁ ଯାଉଛୁ। ଆଉ ବହୁତ ବଡ଼ ମେଳା ବସିଛି, ଆପଣମାନେ ଦେଖିଲେ। ମୋତେ ଟିକେ ଟାଇମ୍ ଲାଗିଲା ପୁରା ସବୁ କିଛି କଭର୍ କରିବା ପାଇଁ। ତ ଠିକ୍ ଅଛି, ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଟାଟା, bye bye.